ଏଜୁକେସନ୍ ପଏଣ୍ଟ ପିଲାମାନେ ଦେଖ, ତୁମର ଯେଉଁ ସେଦିନ ଏକ୍ଜାମ୍ ଅଛି, କ'ଣ ଜେନେରାଲ ସାଇନ୍ସ, ଯାହାକି ସାଇନ୍ସ ଏକ୍ଜାମ୍, ଓକେ, ତାର କୋଶ୍ଚିନ୍ ପେପର୍ କେତେଟା ଡିସ୍କସନ୍ କରିବା। ଓକେ, ଦେଖ, କୋଶ୍ଚିନ୍ ଏଇଠି ଅଛି। ଯଦି ବି ଚାହୁଁଛ ନେବାକୁ କୋଶ୍ଚିନ୍, ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର। ଓକେ, ଜଲ୍ଦି ଜଲ୍ଦି କର। ଦେଖ କ'ଣ ରହିଛି କୋଶ୍ଚିନ୍ ତୁମର। ଦୁଇଟି ଧାତବ ଅକ୍ସାଇଡ଼ର ସଂକେତ ଲେଖ ଯାହା ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରେ। ଉଭୟ ଧାତବ ଅକ୍ସାଇଡ଼ର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ଲେଖ। କିମ୍ବାରେ ଅଛି ଅରରେ ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଓ ଏହାର ବ୍ୟବହାର ଲେଖ। ତାପରେ କ'ଣ ଅଛି? ତାପରେ ରହିଛି, ଟିକେ ପିଲାମାନେ, ତାପରେ ଦେଖ କୋଶ୍ଚିନ୍ ରହିଛି ତୁମର, ଦୁଇଟି ଉଦାହରଣ ସହ ସଂକ୍ଷାରଣ କ'ଣ ବୁଝାଅ। ଏହାକୁ ପ୍ରତିହତ କରିବା ପାଇଁ ବ୍ୟବହୃତ ଦୁଇଟି ପ୍ରଣାଳୀ ବର୍ଣ୍ଣନା କର। ଅରେ ଦେଖ କ'ଣ ରହିଛି, ଦୁଇଟି ଉଦାହରଣ ସହ ଡୋବେରେନରଙ୍କ ଟ୍ରାଇଏଟ୍ ସମୂହ କ'ଣ ବୁଝାଅ। ଏହାର ସୀମାବଦ୍ଧତା ଲେଖ। ଡୋବେରେନର ପ୍ଲାଟିନମର କେଉଁ ଧର୍ମ ଉପରେ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ? ତାପରେ କୋଶ୍ଚିନ୍ ଦେଖ ରହିଛି, ତାପରେ କୋଶ୍ଚିନ୍ ରହିଛି ଦେଖ, ଫ୍ୟୁଜ୍ ତାର କିପରି ଚୟନ କରାଯାଏ, ଏହାର ଉପଯୋଗିତା ଲେଖ। 2.0 kW ବିଦ୍ୟୁତ ଇସ୍ତ୍ରୀ 220 ଭୋଲ୍ଟେଜ୍ ବିଭବାନ୍ତରେ କାମ କରେ। ଏହି ଇସ୍ତ୍ରୀ ସହ କେତେ ଆମ୍ପିୟରର ଫ୍ୟୁଜ୍ ତାରଟିଏ ସଂଯୁକ୍ତ ହେବା ଦରକାର? କିମ୍ବାରେ ଦେଖ ଅଛି, ମଣିଷର ଦୁଇଟି ଚକ୍ଷୁ ଥିବାରୁ ଉପଲବ୍ଧ ହେଉଥିବା ତିନୋଟି ସୁବିଧା ଲେଖ। ଯାହାକି ମଣିଷର ଆଖି ଦୁଇଟି ମୁହଁ ସମ୍ମୁଖରେ ନଥାଇ ମୁଣ୍ଡର ଦୁଇ ବିପରୀତ ଦିଗରେ ଥିଲେ କ'ଣ ସୁବିଧା ହୋଇଥାନ୍ତା? ଓକେ, ତାପରେ ରହିଛି, ଟିକେ ପିଲାମାନେ, ତାପରେ ରହିଛି ଦେଖ, କାର୍ବନ ପରମାଣୁ ଅତି ଅଧିକ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାର କାରଣମାନ ଲେଖ। ଓକେ, ତାପରେ କାର୍ବନ ବିଭିନ୍ନ ଅପରୂପ ବିଷୟରେ ଆଲୋଚନା କର। ତ ଏଇଟା ଲେଖିବ, ନହେଲେ ନଚେତ୍ ଏଇଟା ଲେଖିବ। ଓକେ, ତାପରେ ଦେଖ କ'ଣ ରହୁଛି। ଦେଖ ଚିତ୍ରଟା ଦେଇଛି, ଗୃହ ବିଦ୍ୟୁତ ପରିପଥର ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଏ କାହିଁକି, ଏଇଟା ଲେଖିବ, ନଚେତ୍ ଏଇ ଚିତ୍ରର ଏଇଟା ଯେଉଁ ଦେଇଛି କରିବ, ସ୍ରୋତ ପ୍ରବାହିତ ହୋଇଛି ନା ନାହିଁ। ଓକେ, ତାପରେ ବି ଏଇଟା ଦେଖ, କିମ୍ବାରେ ଦେଇଛି, ଆଲୋକର ପ୍ରତିସରଣ କ'ଣ? ଆଲୋକ ପ୍ରତିସରଣ ନିୟମ ଗୁଡ଼ିକ ଲେଖ। ପ୍ରତିସରଣାଙ୍କ କେଉଁ କେଉଁ କାରକ ଦ୍ୱାରା ପ୍ରଭାବିତ ହୁଏ ଲେଖ। ଓକେ, ତାପରେ ରହିଛି, କଲି ଚୂନକୁ ଜଳରେ ମିଶାଇଲେ କ'ଣ ହୁଏ? ରାସାୟନିକ ସମୀକରଣ ସହ ଲେଖ। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଟେ? କିମ୍ବାରେ ଅଛି, pH ସ୍କେଲର ବିଶେଷତ୍ୱ ଲେଖ। ସୋଡ଼ିୟମ୍ କ୍ଲୋରାଇଡ଼୍, ଜିଙ୍କ ସଲଫେଟ୍ ଏବଂ ସୋଡ଼ିୟମ୍ ଏସିଟେଟ୍ର ଜଳୀୟ ଦ୍ରବଣମାନଙ୍କୁ ପ୍ରତିତ pH ଅନୁଯାୟୀ ସଜାଅ। ଓକେ, ତାପରେ ଦେଖ କ'ଣ ରହିଛି କୋଶ୍ଚିନ୍। ଏଇଟା ଦେଖ, ଜଲ୍ଦି ଜଲ୍ଦି ଦେଖିନେବା କୋଶ୍ଚିନ୍। ଓକେ, ଜଲ୍ଦି ଜଲ୍ଦି ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ, ନଚେତ୍ ମୁଁ ଟେଲିଗ୍ରାମରେ ଦେଖ ଛାଡ଼ି ଦେଇଥିବି କୋଶ୍ଚିନ୍। ଟେଲିଗ୍ରାମ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଜଲ୍ଦି ଜଏନ୍ କରିନିଅ। ଓକେ, ଦେଖ କ'ଣ ରହିଛି କୋଶ୍ଚିନ୍। ଦେଖ, ଜୀବ ବିଜ୍ଞାନ ଏଇଟା। ଓକେ, ସ୍କ୍ରିନସଟ୍ ନେଇଯାଅ। ମୋର କଲ୍ ବି ଆସିଲାଣି ଉପରେ, ପରେ କଥା ହେବା।
ଆଗ ସ୍କ୍ରିନସଟ୍ ନେଇକି କରିନିଅ ଜଲ୍ଦି ଜଲ୍ଦି। ଦେଖିନିଅ କ'ଣ ରହିଛି କ୍ୱେଶ୍ଚନ୍। ସେଟ୍ ଏ, ଓକେ। ଦେଖିନେଲ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଚ୍ୟାନେଲରେ ଯାହା ବି ଅପଲୋଡ଼ ହେଉଛି ଆମର, ମାନେ ପରୀକ୍ଷାରେ ତ ତା ପାଇଁ ପଡ଼ୁଛି, ଓକେ। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ଓକେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବ, କମେଣ୍ଟରେ ଜଣାଇବ, ଓକେ, କେମିତି ଭିଡ଼ିଓଟା ହେଇଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। Thank you.